ସେନାରେ ଅଗ୍ନିପଥ ଯୋଜନାରେ ଠିକା ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବା ଦାବିରେ କଂଗ୍ରେସ ସତ୍ୟାଗ୍ରହ। ଯାଜପୁର ଜିଲ୍ଲା ସଂସ୍କୃତ ଭବନ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି। ରାଜ୍ୟ ହେଉ ବା କେନ୍ଦ୍ର, ନିଯୁକ୍ତି ବିଭିନ୍ନ ବିଭାଗରେ ଅନେକ ପଦବୀ ପୂରଣ କରାଯାଉନଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ଲାଗି କଂଗ୍ରେସ ସତ୍ୟାଗ୍ରହ କରୁଥିବା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ କହିଛନ୍ତି।
ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯେଭଳି ଯେଉଁ କେନ୍ଦ୍ର ସରକାର ସୈନ୍ୟ ବାହିନୀରେ ଯେଉଁ ଠିକା ନିଯୁକ୍ତି କଥା ଅଗ୍ନିପଥ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ସେ ଅଗ୍ନିପଥ ଯୋଜନାକୁ ଆମେ ବିରୋଧ କରୁଛୁ ଏବଂ ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଆମେ ଦାବି କରୁଛୁ। ଆଜି ସବୁ ସାରା ଭାରତବର୍ଷରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସତ୍ୟାଗ୍ରହ ଅନୁଷ୍ଠିତ ହେଉଛି ଏବଂ ଏ ପ୍ରତୀକ ସତ୍ୟାଗ୍ରହ ମାଧ୍ୟମରେ ଆମେ ମୋଦି ସରକାରକୁ ଦାବି ଜଣାଉଛୁ ଯେ ଠିକା ନିଯୁକ୍ତି ବନ୍ଦ କର ଏବଂ ଯେଉଁଠି ଯେତେ ପଦବୀ ଫାଙ୍କା ରହିଛି, ସବୁଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। ସତ୍ୟାଗ୍ରହ ଆଜି ପ୍ରତୀକ ଭାବରେ ଆଜି ଆମେ ଆରମ୍ଭ କରିଛୁ। ଯଦି ମୋଦି ସରକାର ତାଙ୍କର ମନୋବୃତ୍ତି ପରିବର୍ତ୍ତନ ନ କରନ୍ତି, ତାହେଲେ କଂଗ୍ରେସ ଦଳର ନିଷ୍ପତ୍ତି ଅନୁସାରେ ଏ ସତ୍ୟାଗ୍ରହକୁ ଆହୁରି ଲମ୍ବା କରାଯିବ।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।